ଠାକୁରାଣୀଙ୍କ ପାଖକୁ ଆସିଛୁ।
କି ଠାକୁରାଣୀ ଏଟା?
କି ଠାକୁରାଣୀ ମୁଁ ଜାଣିନି।
ଶିଆଳିଆ ଠାକୁରାଣୀ।
ନା, ହଁ।
ଶିଆଳିଆ।
ଶିଆଳିଆ ଠାକୁରାଣୀ ପାଖକୁ ଆସିଛୁ। ବିକି ଏ ଜାଗା ଦେଖୁଛି, ଦେଖ ମୁଁ ପଛରେ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖୁଛି। ବିକି ଦେଖିଲା ଆକୁ ମାନେ ଠାକୁରାଣୀଙ୍କ ଏ ମଣ୍ଡପ ଫଣ୍ଡ ସବୁ ଦେଖି କହୁଛି ଏଟା କଣ ପାର୍କକୁ ଆଇଛ?
ସେଟା ନୁହଁ ସେଟା କହିଲି।
କୋଉଟା ସେଟା? କୋଉଠି ପାର୍କ? ମତେ କହିଲା ତ ଏଇଆକୁ ଦେଖି ପାର୍କ କହିଲୁ ବୋଧେ।
ମୁଁ ସେଟା କହିଲି ମାରିନୁ ବେ।
ହଁ, ମୁଁ ମାଡୁଛି, ପିଇ ପିଇ। କି ପାଣି? ଲୁଣିଆ? ହଁ, ପିଇ ଦେ, ପିଇ ଦେ। ନା, ଏଇଠି ଦୁଇଟା ଫଟୋ ହିଁ ଭଲ ଫଟୋ ଉଠେଇବା।
ଥାଉ।
ଲୁଣିଆ ପାଣି ତ ଆକ୍ଚୁଆଲି ପାଣିଟା ପିଇ ବୋଲି ଭାବୁଥିଲି, ହେଲେ ବହୁତ ଲୁଣିଆ, ତ ପାଣି ପିଇ ହେବନି। ତ ମୁଁ ଦେଖାଉଛି ଆପଣଙ୍କୁ, ମସ୍ତ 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 ତ ଦେଖାଉଛି, ଚାଲ। ତ ଭିତରକୁ ଏବେ ଯିବା। ତ ଦେଖନ୍ତୁ, ମସ୍ତ ମୂର୍ତ୍ତି ଏଠି, ମସ୍ତ ଘୋଡ଼ା ମାନେ ସବୁ ଏଠି ଅଛନ୍ତି। ମା ଏଠି ଅଛନ୍ତି। ମସ୍ତ ଦେଖ ଋଷି, ଏଠି କେତେ ଘୋଡ଼ା ଖାଲି ଦେଖ। ଏଠି ପୁରା ମାନେ ମସ୍ତ ମସ୍ତ ଲାଗୁଛି ପୁରା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ପଛରେ ଦେଖନ୍ତୁ କେତେ ମସ୍ତ ମସ୍ତ ପୁରା ସୁନ୍ଦର ସୁନ୍ଦର ଘୋଡ଼ା ଅଛନ୍ତି। ବହୁତ ଛୋଟ ଛୋଟ ଥାଏ। ଆସୁନୁ ଭିତରକୁ। କୂଅ ବି ଅଛି। ଆଁ, ଆଉ ତୁ କହୁଥିଲୁ ପଳେଇବା ଚାଲେ, ଏଇ ପାଖରେ ତ ଆଉ 5 କିଲୋମିଟର ବି ହବ ନା।
ପଳେଇ ଯାଉଥିଲେ ଏଠୁ।
ମୁଁ ପଳେଇ ଯାଉଥିଲି।
ହଁ, କଣଟା? ଆଉ ମୁଁ କହିଲା ବେଳକୁ ମୋ ଉପରେ ହସିଦେଲ।
କିଏ?
ଧନୀ ଭାଇ ତୁ।
ତୁ ଠାକୁରାଣୀକୁ ଦେଖି କହିଲୁ ଏଟା ପାର୍କ।
ସେଇଟା କହୁଛି। ପଇସା ତ ପକେଇଦେ ଠାକୁର।
ତ ହଁ, ମୁଁ ଟିକେ ଠାକୁରଙ୍କ ଦର୍ଶନ କରିଦିଏ ଆଗ। ଯେତେବେଳେ ଏଠି ପୂଜା ଫୂଜା ମାନେ ଜୋରେ ଯେତେବେଳେ ମାନେ
ସେଇଟାକୁ ଦେଖି ପାର୍କ କହିଲି, ତମେ ମୋ ଉପରେ ହସି ଦେଇଛ ଦୀପାଦେ।
ତୁ ଏଇଆକୁ ଦେଖିକି ପାର୍କ କହିଲୁ।
ସେଇଠୁ ତ ମୁଁ ଦେଖିଲି, ତମେ ସେପଟରୁ କଣ ଏଇଟାକୁ ଦେଖିଦେଲ କଣ?
ତୁ କହିବା କଥା ସେପଟକୁ ନା।
ଫଟୋ ଉଠେଇବୁ?
ଘଣ୍ଟି ମାନେ ହଁ।
ଅଛି, ଉଠଉନୁ, ଚାଲୁନୁ।
ଓ ଭାଇ, ଦେଇକିନି ଗୋଟେ ଏମିତି ସାଙ୍ଗ ହଉଛି, ମୁଁ କିଛି ବୁଝିପାରୁନି।
ଉଠାନି ଭଲ ଫଟୋ।
ହଁ, ଉଠେଇବା ବା।
ଆମେ ଆସିଥିଲୁ
ସେଲ୍ଫି ଉଠେଇବା। ତ ଆକ୍ଚୁଆଲି ଆମେ ଦୁଇଟା ଫଟୋ ଉଠେଇ ଦେବୁ ଆଗ। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଯେଉଁ ମାନେ ଆମେ ଯେଉଁ ଠାକୁରାଣୀ ପାଖକୁ ଯାଇଥିଲୁ, ମାନେ ମୁଁ ସେଠି ଫଟୋ ଉଠାଉଥିଲି, ସୋନୁକୁ ମୁଁ ଫୋନ୍ ଦେଲି, ସୋନୁ ଦୁଇଟା ଫଟୋ ଉଠେଇଦେ। ସୋନୁ କ'ଣ କଲା ନା, ଫୋନ୍ଟା ଧଇଲା ଏମିତି, ଫୋନ୍ଟାକୁ ଏମିତି ମାନେ ବୁଲଉଥିଲା ଏମିତି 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 କହିଲା, ଫୋନ୍ ତଳକୁ ଗଳି ପକେଇଲା। ଫୋନ୍ ତ ତଳେ ପଡ଼ିଲା ନା, ମୋ ହୃଦୟ ତ ତଳେ ପଡ଼ିଗଲା। ମାନେ ମୋ ଦେହ କ'ଣ ହେଇଗଲା ମୋ ଫୋନ୍ ଯେତେବେଳେ ତଳେ ପଡ଼ିଲା। ଯାହା ହଉ କିଛି ହେଇନି, କେବଳ ଡିସପ୍ଲେ ହିଁ ମାନେ ସରି ତା ଇଏ ହିଁ ଭାଙ୍ଗି ଯାଇଛି, କ'ଣଟା ତା ଯେଉଁ କାଚଟା ହିଁ ଭାଙ୍ଗି ଯାଇଥିଲା, କିନ୍ତୁ ଆଉ କିଛି ଭାଙ୍ଗି ନଥିଲା, ଗ୍ଲାସ୍ଟା ହିଁ ଭାଙ୍ଗି ଯାଇଥିଲା। ତ ନହେଲେ ଯଦି ଡିସପ୍ଲେ ଭାଙ୍ଗିଥାନ୍ତା ତାହେଲେ ମୁଁ ଆଉ ରାତିରେ ଶୋଇନଥାନ୍ତି, ମୋତେ ଆଉ ନିଦ ହେଇନଥାନ୍ତା, ଭୋକ ହେଇନଥାନ୍ତା। କାହିଁକିନା ବହୁତ କଷ୍ଟରେ ନା, ବହୁତ କଷ୍ଟରେ ମୁଁ ଫୋନ୍ଟା ଆଣିଛି। ମାନେ ଫୋନ୍ର ଅଧା କିସ୍ତି ହିଁ ଦିଆହେଇଛି, ଆପଣମାନେ ବିଶ୍ୱାସ କରୁଥିବେ, ଫୋନ୍ର ଅଧା କିସ୍ତି ହିଁ ଦିଆହେଇଛି, 40,000 20,000 ଦିଆହେଇଛି, ଆହୁରି 20,000 ଟଙ୍କା କିସ୍ତି ଅଛି। ଯଦି ଫୋନ୍ ଭାଙ୍ଗିଯିବ, ଆପଣମାନେ ଜାଣିଛନ୍ତି, ଯଦି ଥରେ ଡିସପ୍ଲେ ପଳେଇବ ମାନେ ତା ମାନେ ଫୋନ୍ର କିଛି ବି ଆଉ ରହିଲାନି ଭାଲ୍ୟୁ। ଡିସପ୍ଲେ ଗଲା ମାନେ ଫୋନ୍ ଗଲା, ତାମାନେ ଆଉ କିଛି ତାର ନାହିଁ। ତ ମୁଁ ବହୁତ ମନ ଦୁଃଖ କରିଛି ସେଦିନ। ତ ଆଜିକାଲି ବହୁତ ଜୋର ଖରା ହେଉଛି, ଦେଖିପାରୁଥିବେ ପୁରା ସାଂଘାତିକ ଖରା। ମାନେ ବିଲରେ କେହି ନାହାନ୍ତି, ବାହାରେ କେହି କୁଆଡ଼େ ନାହାନ୍ତି। ମାନେ ଗାଈ ବି ଚରିବା ପାଇଁ ଯାଆନ୍ତି, ଗୋଟେ ବାଛୁରୀ ସେଠି ଚରୁଛି, ଗାଈ ପାଡ଼ି ବି ଯାଆନ୍ତି, ସେ ସବୁ ଆମର 10ଟା ବେଳକୁ ପଳେଇ ଆସୁଛନ୍ତି ଘରକୁ। ତ ଖରା ଦିନେ ସେଇଆ। ଏବେ ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ମାନେ ଠିକ୍ ଖାଇସାରିଲା ପରେ ଗୋଟେ ଦୁଇଟା ହେଇଥିବ, ଆମେ ସବୁ ଆମ୍ବକୁ ଚୋରି କରିବା ପାଇଁ ପଳେଇଯାଉ। ଏବେ ସବୁ ଗଛରେ ଆମ୍ବ ହେଇଛି, ପିଲା ଚୋରି କରୁନାହାନ୍ତି, କିନ୍ତୁ ମୁଁ ମୋର ମନେ ଅଛି ମୁଁ ଢେର ଚୋରି କରିଛି। ଆଉ ବହୁତ ମାଲିକ ସେ ମାନେ ଯାହା ଗଛ ସେ ସବୁ ଗୋଡ଼ାଏ, ସୋଦା ସୋଦି ଦୁନିଆ ପ୍ରକାର ତାମସା ହୁଏ। ଏବେ ଆଉ ସେମିତି ନାହାନ୍ତି, ଏବେ ପିଲା ଖରା ହେଲା ମାନେ ଘରେ ଶୋଉଛନ୍ତି, ଏ ଖରାକୁ ବି ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି। ଥିଲା ଆଗରୁ ସେମିତି ଥିଲା ପିଲା, ତ ଏବେ ଆଉ ସେମିତି କିଛି ନାହିଁ ନା।
ତ ଚାଲ, ଆକ୍ଚୁଆଲି ଏମିତି ଭିଡ଼ିଓ କରିବି। ଧନ, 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 ବାପା କହୁଥିଲେ ଆସନ୍ତା ମାସ 28 ତାରିଖରେ ଭଲ ତିଥି ଅଛି। ଧନ, ଧନ, ବାପା କହୁଥିଲେ ଆସନ୍ତା ମାସ, ଧନ, ଧନ, ବାପା କହୁଥିଲେ ଆସନ୍ତା, ଧନ, ବାପା କହୁଥିଲେ ଆସନ୍ତା ମାସ 28 ତାରିଖରେ ଭଲ ତିଥି ଅଛି, ବାହା ହେଇଯିବା। ଧନ, ଧନ, ବାପା କହୁଥିଲେ ଆସନ୍ତା ମାସ, ଧନ। ଗୋଟେ ଭିଡ଼ିଓ କରିବା ପାଇଁ କେତେ ସମୟ ଲାଗୁଛି ମୋତେ ଦେଖ, ପୁରା ଅଲଗା। ଧନ, ବାପା କହୁଥିଲେ ଆସନ୍ତା ମାସ, ଧନ, ବାପା କହୁଥିଲେ ଆସନ୍ତା ମାସ 28 ତାରିଖରେ ଭଲ ତିଥି ଅଛି, ବାହା ହେଇଯିବା। ଧନ, ବାପା କହୁଥିଲେ ଆସନ୍ତା ମାସ 28 ତାରିଖରେ ଭଲ ତିଥି ଅଛି, ବାହା ହେଇଯିବା। ଧନ, ବାପା କହୁଥିଲେ ଆସନ୍ତା ମାସ 28 ତାରିଖରେ ଭଲ ତିଥି ଅଛି, ବାହା ହେଇଯିବା।